ଦେଖିବାକୁ ଗଲେ ତୁ ହଉଛୁ ବୀରର ବଡ଼ ଭଉଣୀ, ତାର ରକ୍ଷକ। ହେଲେ ତୁ ତା ପାଖକୁ ଗଲେ ମତେ ଡର ଲାଗୁଛି, ଭୟ ଲାଗୁଛି।
ବାସ୍, ଧରିଦେଲି।
ମୁଁ କହୁଥିଲି ନା ଜେଜେମା। ପ୍ରେମ, ପ୍ରେମ, ଛାଡ଼, ଛାଡ଼ ତାକୁ, ଛାଡ଼, ଛାଡ଼ କହୁଛି ତାକୁ। ପ୍ରେମ, ଛାଡ଼, ସାପ କାମୁଡ଼ିଦବ, ଛାଡ଼। ପ୍ରେମ।
ଇଏ ହଉଛି ଲୀଳାର ସାପ।
ଇଏ ସାପ? ହଁ, କଣ ରସିଟାକୁ ସାପ କହିକି ସମସ୍ତଙ୍କୁ ଡରଉଛୁ?
ନାଇଁ ନାଇଁ ଜେଜେମା, ମୁଁ ସାପକୁ ମୋ ଆଖିରେ ଦେଖିଛି। ମୋ କଥାକୁ ବିଶ୍ୱାସ କରନ୍ତୁ, ସାପ ଏଇ ପିଲର ପାଖରେ ହିଁ ଥିଲା, ହେଲେ ସେ କୁଆଡ଼େ ଚାଲିଗଲା ମୁଁ ଜାଣିପାରୁନି। ମୁଁ ମିଛ କହୁନି ଜେଜେମା, ମୁଁ ସତରେ ସେ ସାପକୁ ସେଇଠି ଦେଖିଥିଲି।
ପ୍ରଥମେ ତ ତୋ କଥା ଉପରେ କାହାରି ଭରସା ନଥିଲା, ଆଉ ଏବେ ତୋ ଆଖି ଉପରେ ବି ଭରସା ତୁଟିଗଲା।
ମୁଁ ମିଛ କହୁନି, ମୁଁ ଦେଖିଛି ସାପ ସେଠି ଫଣା ଟେକିକି ଥିଲା। ମୋ କଥାକୁ ବିଶ୍ୱାସ କରନ୍ତୁ।
ଲୀଳା, ଲୀଳା, ତୋ କଥାକୁ କେମିତି କିଏ ବିଶ୍ୱାସ କରିବେ? ସେଦିନ ମାଙ୍କୁ ଖୁନି ଅପରାଧୀ କହିକି ତାଙ୍କୁ ଖଣ୍ଡା ନେଇ ମାରିବା ପାଇଁ ଚାଲିଗଲୁ, ଆଉ ଆଜି ରସିଟାକୁ ଦେଖି କହୁଛୁ ସାପ ବୋଲି। ତୋରି ପାଇଁ ଏବେ କୋଇଲାରେ ବି ଜଳି ଯାଇଥାନ୍ତା। ଦେଖିବାକୁ ଗଲେ ତୁ ବୀରର
ରହ ଉର୍ବଶୀ, ଦେଖିବାକୁ ଗଲେ ତୁ ହଉଛୁ ବୀରର ବଡ଼ ଭଉଣୀ, ତାର ରକ୍ଷକ। ହେଲେ ତୁ ତା ପାଖକୁ ଗଲେ ମତେ ଡର ଲାଗୁଛି, ଭୟ ଲାଗୁଛି।
ଏଥର ଖେଳ ଠିକ ହେଇଛି। ଲୀଳା ଏ ଘରୁ ଯିବାଟା ଥୟ।
ଚାଲ ବୀର, ଚାଲ।
ଏ ମନ ମାନେନା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।